ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ତ ବହୁତ ଭଲ ଅଛି। ଆଜି ସବୁ ସକାଳ କାମ ସରିଗଲାଣି, ରୋଷେଇ ବି ଅଧା ଅଧି ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସକାଳ କାମ ସରିଯାଇଛି, ରୋଷେଇ ବି ଆରମ୍ଭ ହୋଇଗଲାଣି। ଦେଖିବା କ'ଣ ସବୁ ରୋଷେଇ ହେଇଛି ଆଉ ଆଗକୁ କ'ଣ ରୋଷେଇ ହେବ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଏ ଦେଖନ୍ତୁ, ଭାତ ରେଡ଼ି ହେଇଗଲାଣି। ଆଜି ଭାତ ଶୀଘ୍ର ରୋଷେଇ ହେଇଯାଇଛି, କାହିଁକିନା ଆଜି ମୁଁ ସଜ ପଖାଳ କରିବି। ପଖାଳ ଖିଆ ହେବ ଆଉ ଆମେ ଦୁଇ ଜଣ ପଖାଳ ଖାଇବୁ, ଆଉ ପୁଅ ଦୁଇ ଜଣଙ୍କ ପାଇଁ ଡାଲି ହେଇଯାଇଛି। ଗୋଟେ ସାନ ପୁଅ ଆଳୁ ଭଜା ଖାଇବି, ଆଳୁ ଭଜା ଖାଇବି, ତାର ଇଏ କରିଦେଉଛି। ତ ତାର ଆଳୁ ଭଜା ତାର ହେଇଛି ତା ପାଇଁ। ଆଉ ଆମର ଚିଙ୍ଗୁଡ଼ି ଆସିଛି, ଛୋଟ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ଭଜା ହେବ ଆଉ ପଖାଳ ଖିଆ ହେବ। ୟାକୁ ବି ଦେଖନ୍ତୁ, କୁଆଡ଼ୁ 2 ଦିନ ହେଲାଣି ଲାଗିଛି, ଖୋଜୁଛନ୍ତି ଆମ୍ବ। ଫାଇନାଲି ମିଳିଲା ଆମ୍ବ। ୱାଓ, ଆମ୍ବ ଆସୁ ଆସୁ ଇଏ ଗୋଟେ ଟେକି ନେଲାଣି ସିଆଡ଼େ। ଧୋଇଲେ ଖାଇବୁ, ଧୋଇଲେ ଖାଇବୁ। ଇଏ ଦେଖନ୍ତୁ, ଆମର ଦେଶୀ ଆମ୍ବ ଆସିକି ପହଞ୍ଚିଗଲା। ଆଉ କେତେ ସୁନ୍ଦର ତ ଦେଖାହେଉଛି, ଖାଇଲା ବେଳେ ଜଣାପଡ଼ିବ ଇଏ ଖଟା ଅଛି କି ମିଠା ଅଛି। କାହିଁକିନା ନିଜର ଗଛ ଥିଲେ ଜାଣି ହୁଏ କି ଏଇ ଗଛଟା ଖଟା, ଏଇ ଗଛଟା ମିଠା। ଆମର ତ ଇଏ କିଣା ଆମ୍ବ। ଦେଖିବା କ'ଣ ଆସିଛି, ଜଣାପଡ଼ିବ। ଭଲ ତ ଦେଖାହେଉଛି। ୟାକ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି କିଛି କାମ ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ। ଇଏ ଖାଲି ଦିନ ସାରା ଧାଉଁଛି, ଦିନ ସାରା। ହଁ ନା କି କେତେବେଳେ ବି ସେ ବସିବାର ନାହିଁ। ପୁଅ, ସାଇକେଲଟାକୁ ଟିକେ ଉଠେଇଦେଲୁ, ସାଇକେଲଟାକୁ ଉଠେଇଲୁ ଟିକେ, କେମିତି ଉଠେଇ ପାରୁଛୁ ଉଠେଇଦେଲୁ। ତାର କେତେଟା ବଲ୍, ପୁଅ, ତୋର କେତେଟା ବଲ୍ ସବୁ ଉଠେଇ ଆଣ, ଦେଖେଇଲୁ। ଏବେ ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ଭଜା ହେଉଛି। ତ ଭଜା ସରିଗଲା ପରେ ପୁଅ ଦୁଇ ଜଣ ଗାଧେଇବେ, ଖାଇବେ। ଆଉ ଆଜି ତ ଏଠି ଖରା ଗରମ ପ୍ରବଳ, ତ ଆଜି ପଖାଳ ସେଇଥିପାଇଁ ଖିଆ ହେବ। ଆଉ ଆଜି ଛୋଟ ମାଛ ମିଳିଲାନି, ସେଇଥିପାଇଁ ବୋଲିକି ଚିଙ୍ଗୁଡ଼ି ଅଣା ହେଇଛି। ମୋତେ ଛୋଟ ମାଛ ପସନ୍ଦ, ଚିଙ୍ଗୁଡ଼ିଟା ଏତେ ଭଲ ଲାଗେନି। ମିଛରେ ଚାଟୁଛି, ଜମା ବି ଖାଉନି। ଆସନ୍ତୁ ଏବେ ଖାଇନେବା ପଖାଳ, ତା ସାଙ୍ଗରେ ଚିଙ୍ଗୁଡ଼ି ଭଜା, ଆମ୍ବ, ଦେଶୀ ଆମ୍ବ। କେମିତି ଲାଗୁଛି ଦେଖି। ପଖାଳ କରାହେଲା ଖାଇବା ପାଇଁ, ଦେଖିଲା ବେଳକୁ ବର୍ଷା। ଯେତେବେଳେ ରୋଷେଇ ହେଉଥିଲା କେତେ ଜୋରରେ ଖରା। ଆଁ।
କ'ଣ କରୁଛୁ ରେ?
ମୁଁ ଖାଇନି ଇଏ।
ଚାଲ ଦେ।
ଭୋକ ପ୍ରବଳ। ଦେଖନ୍ତୁ, ଆଜି ରାତିରେ ପଖାଳ ମାଡ଼ ହେଉଛି। ପଖାଳ, ତା ସାଙ୍ଗକୁ ଆମ୍ବ, ଚିଙ୍ଗୁଡ଼ି ଭଜା, ପିଆଜ, ଆଳୁ, ମିକ୍ସଚର ଦଳା ହେଇଛି। ତତେ କ'ଣ ଦେଖେଇବି? ସେ ମୋତେ ଦେଖା। କ'ଣ କରୁଛୁ ତୁ? ଆମ୍ବ ଖାଉଛୁ? ମିଛରେ ପାଟି ଦେଇଛି। ଏବେ ଖାଇବା ପିଇବା ସବୁ ସରିଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା।
Love you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।